ଆଜିଠୁ ମାହାଙ୍ଗାରେ ଆରମ୍ଭ ହେବ ମହାଲଢ଼େଇ। ପବିତ୍ର ଅକ୍ଷୟ ତୃତୀୟା ଭଳି ପୁଣ୍ୟ ତିଥିରେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପିର ସୁମନ୍ତ ଘଡ଼େଇ ଏବଂ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ନିଜର ନାମାଙ୍କନ ପତ୍ର ଦାଖଲ କରିବା ସହ ସ୍ୱାଧୀନ ପ୍ରାର୍ଥୀ ଭାବେ ଶାରଦା ପ୍ରଧାନ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଦିନରେ ସମାନ ସମୟରେ ତିନି ବିଧାୟକ ପ୍ରାର୍ଥୀମାନଙ୍କ ଶୋଭାଯାତ୍ରା ଆରମ୍ଭ କରାଯିବ। ସୂଚନା ମୁତାବକ, ବିଜେପି ପ୍ରାର୍ଥୀ ସୁମନ୍ତ ଘଡ଼ାଇ ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗାରୁ ସକାଳ 7ଟାରୁ ଏକ ଶୋଭାଯାତ୍ରାରେ ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟପଟରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ କଟକ ଆଇନ ଭବନଠାରୁ ଶୋଭାଯାତ୍ରାରେ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ସେହିପରି ମାହାଙ୍ଗାରୁ ସ୍ୱାଧୀନ ଭାବେ ଶାରଦା ପ୍ରଧାନ କଟକର ପ୍ରେସ୍ ଛକ ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରୁ ବାହାରି ଖାନନଗର, ନେତାଜୀ ବସ୍ ଟର୍ମିନାଲ, ପୁରୀଘାଟ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ନିଜର ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପରେ ମାହାଙ୍ଗାରେ ଦୀର୍ଘଦିନ ଧରି ଚାଲୁଥିବା ଶୀତଳ ଯୁଦ୍ଧ ଏବେ ମହା ଲଢ଼ାଇରେ ପରିଣତ ହେବ ବୋଲି ରାଜନୀତି ବିଶାରଦମାନେ ମତ ଦିଅନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ମହା ଲଢ଼େଇର ପରିଣାମ କ'ଣ ହେଉଛି। Bureau report, News 18 Plus।